ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବ ଆୟୋଜନ ହୋଇଯାଇଛି। ଏଥିରେ କାମାକ୍ଷାନଗର ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍କୁଲର କନିଷ୍ଠ ବିଭାଗରେ ୧୪ରୁ ୧୭ ବର୍ଷ ଏବଂ ବରିଷ୍ଠ ବିଭାଗରେ ୧୮ରୁ ୨୩ ବର୍ଷ ପାଇଁ କ୍ରୀଡ଼ା ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଏବଂ ଖେଲୋ ଇଣ୍ଡିଆ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଏହି ସାଂସଦ ଖେଳ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ କିଶୋର ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଥିବା ୬ ଗୋଟି ବିଧାନସଭା କ୍ଷେତ୍ରରେ ଏହି ସାଂସଦ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ବିଶ୍ୱ ଦରବାରରେ ଆଣିବା ସହ ଭାରତକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବାର ବ୍ୟବସ୍ଥା ରହିଛି।
ପ୍ରତିଟି ସଂସଦୀୟ କ୍ଷେତ୍ରରେ ସାଂସଦ ଖେଲ ମହାକୁମ୍ଭ କରିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁ ସାଂସଦମାନଙ୍କୁ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ତ ଆଜି କାମାକ୍ଷାନଗରର ସାରଙ୍ଗଧର କ୍ରୀଡ଼ା ଷ୍ଟାଡିୟମରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସାଂସଦ ଖେଲ ମହାକୁମ୍ଭ, ଯାହାର ଆୟୋଜନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆୟୋଜିତ କରାଯାଇଛି ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିଟି ବ୍ଲକରେ, ସବୁ ବ୍ଲକରେ କାର୍ଯ୍ୟକ୍ରମ ହେବ। ବ୍ଲକରୁ ପ୍ରତିଯୋଗୀମାନେ ଆସିକେ ଫେର ଜିଲ୍ଲା ସ୍ତରକୁ ଆସିବେ। ତ ସଂସଦୀୟ କ୍ଷେତ୍ରରେ ୭ଟି ବିଧାନସଭାରେ, ସବୁ ବିଧାନସଭା କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ହେବ। ସେ କାର୍ଯ୍ୟକ୍ରମରେ ସବୁ ଛାତ୍ରଛାତ୍ରୀମାନେ ଯେତିକି ପରମ୍ପରାଗତ ଖେଳ ଅଛି, ତା ଭିତରେ ଦୌଡ଼ ଅଛି, ଆଥଲେଟିକ୍ସ ଅଛି, ଖୋଖୋ ଅଛି, କବାଡ଼ି ଅଛି, ଭଲିବଲ୍ ଅଛି, କ୍ରିକେଟ ବି ଖେଳିପାରିବେ। ଯେଉଁ ଗୁଡ଼ିଏ ଖେଳ ତା ଭିତରେ ଅଛି, ସେଇଟା ଏଇ ସଂସଦୀୟ ଖେଳ ପ୍ରତିକୁମ୍ଭରେ ଆୟୋଜନ ହେବ। ଏଇ ଖେଳ ଆୟୋଜନ ପଛରେ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା ଥିଲା ଯେ ଆମ ଦେଶରେ ଯେଉଁ ଯୁବା ଖିଲାଡ଼ିମାନେ ଅଛନ୍ତି, ଯୁବା ପ୍ରତିଭା ଗୁଡ଼ା ଅଛି, ସେଇଟା ଗାଁ ଗହଳିରେ ସେମାନେ ଷ୍ଟେଜ୍ ପାଉନାହାନ୍ତି ତାଙ୍କର ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ। ତ ସେ ପ୍ରତିଭାକୁ ଚିହ୍ନଟ କରିକିନେ ତାକୁ ଉପଯୋଗୀ ମଞ୍ଚ ଦେଇକିନେ ତାକୁ ରାଜ୍ୟ ସ୍ତର ହଉ, ରାଷ୍ଟ୍ରୀୟ ସ୍ତର ହଉ, ଅନ୍ତରାଷ୍ଟ୍ରୀୟ ସ୍ତର ଯାକେ ନେବା, ଏଇଟା ତ ହେଲା ଗୋଟେ ପକ୍ଷ। ତା ଛଡ଼ା ଖେଳଟା ଆମ ଜୀବନର ଅଭିନ୍ନ ଅଙ୍ଗ। ଖେଳ ଦ୍ୱାରା ଆମର ଶାରୀରିକ ଯେଉଁ ସ୍ୱାସ୍ଥ୍ୟର ଲାଭ ହେଉଛି, ତା ସହିତ ଶାରୀରିକ ଅଭ୍ୟାସ ଟାଇପ୍ର ରହିଲେ, ଖେଳ ଖେଳିଲେ ଆପଣ ସୁସ୍ଥ ରହିବେ, ଆପଣଙ୍କର ମାନସିକ ସ୍ତରଟା ବି ବହୁତ ଭଲ ଭାବରେ ଡେଭଲପ୍ ହେବ। ତା ସହିତ ଆପଣ ଯେତେବେଳେ ଅନ୍ୟ ଖିଲାଡ଼ିମାନଙ୍କ ସାଙ୍ଗରେ ଖେଳ ଖେଳିବେ, ତା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଟିମ୍ ସ୍ପିରିଟ୍ ଆସିବ, ନିଜର ପିୟର ଗ୍ରୁପକୁ ନେଇକି କେମିତି ଚଳିବା, ଆଉ ଜୀବନର ବିଭିନ୍ନ ସମୟରେ ଆମେ କେତେବେଳେ ସଫଳ ହେଉଛୁ, କେତେବେଳେ ଅସଫଳ ହେଉଛୁ, ସେଇ ସବୁ ସଫଳତା ଆଉ ଅସଫଳତା ପାଇଁ ଖେଳ ହିଁ ଆମକୁ ପ୍ରିପେୟାର କରେ। ଖେଳରେ ଜିତିଲେ ଅଭିମାନ କରିବାର ନାହିଁ, ହାରିଲେ ଥକିଯିବାର ନାହିଁ। ଯିଏ ମେହନତ କରିବ ସିଏ ହିଁ ଦିନେ ଜିତିବ। ଏଇଭଳିଆ ମନୋଭାବନାକୁ ନେଇକି ଏଇ ଖେଳ ପ୍ରତିଯୋଗିତାକୁ ଆରମ୍ଭ କରାଯାଇଛି। ଆଜି ଏଇଟା ପ୍ରଥମ ଦିନ, ଦୀର୍ଘ ଦିନ ଧରି ଚାଲିବ। ୨୫ ତାରିଖରେ ବୋଧେ ଏଇ ସବୁ ଖେଳର ଲାଷ୍ଟ ଦିନ ହେବ। ସେଇଦିନେ ଜିଲ୍ଲା ସ୍ତରୀୟ ୟାର ସମାରୋହ ହେବ। ସେଇ ସମାରୋହରେ ତାଙ୍କୁ ପ୍ରାଇଜ୍ ଯାହା ଦିଆଯିବ, ଯେଉଁମାନେ ଅଧିକ ଭଲ ଖେଳାଳି ଥିବେ ସେମାନଙ୍କୁ ରାଜ୍ୟସ୍ତର ଯାକେ ନିଆଯିବ। ଏଇଭଳିଆ ମନୋଭାବନା ରଖିକି ଏ ଖେଳ ମହାକୁମ୍ଭକୁ ଆୟୋଜନ କରାଯାଇଛି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।